ସ୍ୱପ୍ନରେ ଆସି ପ୍ରେମିକା ରଖିଲା ସର୍ତ୍ତ। ଜୀବନ ବଞ୍ଚାଇବାକୁ ହେଲେ କରିବାକୁ ପଡ଼ିବ ଏଭଳି କାମ। ପ୍ରେମିକା ସର୍ତ୍ତରେ 30 ବର୍ଷ ଧରି ବଧୂ ବେଶରେ ସଜେଇ ହେଉଛି ପ୍ରେମିକ। ପ୍ରେମ ପାଇଁ କିଏ ସାତ ଦରିଆ ପାରି ହେଉଛି ତ ପୁଣି ପ୍ରେମିକକୁ ରାସ୍ତାରୁ ହଟାଇବାକୁ କିଏ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଦେଉଛି। ହେଲେ ପ୍ରେମ ପାଇଁ କେଉଁ ପ୍ରେମିକ ନିଜକୁ 30 ବର୍ଷ ଧରି ବଧୂ ବେଶରେ ସଜାଇ ହେବା କଥା ଆପଣ କେବେ ଶୁଣିଛନ୍ତି କି? ଭଲ କରି ଦେଖନ୍ତୁ ଏହି ପୁରୁଷ ଜଣକୁ। ମଥାରେ ସିନ୍ଦୁର, ଓଠରେ ଲିପଷ୍ଟିକ୍, ନାକ, କାନ, ହାତ ସବୁଠି ଜଣେ ମହିଳାଙ୍କର ବେଶ। ଯେ କେହି ବି ଦେଖିଲେ ଭ୍ରମିତ ହୋଇଯିବ କି ଏ ଲୋକ ଜଣେ ମହିଳା ନା ପୁରୁଷ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମହିଳା ବେଶରେ ଦୀର୍ଘ 30 ବର୍ଷ ହେବ ନିଜକୁ ସଜାଇ ରଖୁଥିବା ପୁରୁଷ ଚିନ୍ତାହରଣ ଚୌହାନ। ସେ କାମକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ସବୁବେଳେ କିନ୍ତୁ ମହିଳା ବେଶରେ ନିଜକୁ ସଜାଇ ରଖିଥାନ୍ତି। ଜଣେ ପୁରୁଷ କେବେ କେବେ ଅଭିନୟ କରିବା ବେଳେ ମହିଳା ବେଶରେ ସଜାଇ ହେଉଥିବା ଦୃଶ୍ୟ ଆପଣ ଦେଖିଥିବେ। ହେଲେ ବିନା କାରଣରେ ଜଣେ ପୁରୁଷ ଏଭଳି ସଜେଇ ହେବା ପଛରେ ରହିଛି ଏକ କରୁଣ କାହାଣୀ। ଏ ହେଉଛନ୍ତି ଚିନ୍ତାହରଣ ଚୌହାନ। ଉତ୍ତରପ୍ରଦେଶର ଜୌନପୁରୀ ଜିଲ୍ଲାର ହୈଜଖାସ ଗାଁରେ ବାସ କରନ୍ତି। ସକାଳୁ ନିତ୍ୟକର୍ମ ସାରିବା ପରେ ତାଙ୍କର ପ୍ରଥମ କାମ ହେଉଛି ନିଜକୁ ମହିଳା ବେଶରେ ସଜାଇବା। ଏହାପରେ ନିଜ କାମରେ ବାହାରି ଯାଆନ୍ତି ଚିନ୍ତାହରଣ। ଏସବୁ ଦୃଶ୍ୟ ପଛରେ ରହିଛି ଏକ ଅଦ୍ଭୁତ କାହାଣୀ। ଚିନ୍ତାହରଣ ପେଶାରେ ଜଣେ ଶ୍ରମିକ। ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ପଶ୍ଚିମବଙ୍ଗର ଦିନାଜପୁର ଚାଲିଯାଇଥିଲେ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିଲେ। ହେଲେ ଇଟାଭାଟି ନିକଟରେ ଥିବା ଏକ ରାସନ ଦୋକାନୀର ଝିଅ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଚିନ୍ତାହରଣ ପରିବାର ଲୋକଙ୍କୁ ନ ଜଣାଇ ସେଇ ଝିଅକୁ ବିବାହ କରିଥିଲେ। ହେଲେ ପରିବାର ଲୋକେ ଏକଥା ଜାଣିବା ପରେ ସେ ଝିଅକୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଶେଷରେ ଚିନ୍ତାହରଣ ଦିନାଜପୁର ଇଟାଭାଟି ଛାଡ଼ି ପୁଣି ନିଜ ପୈତୃକ ଗ୍ରାମକୁ ଫେରି ଆସିଥିଲେ। ସେପଟେ ଦିନାଜପୁରରେ ଚିନ୍ତାହରଣଙ୍କ ଦ୍ୱିତୀୟ ପତ୍ନୀ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ଚିନ୍ତାହରଣଙ୍କ ପରିବାର ଉପରେ ମାଡ଼ି ଆସିଥିଲା ବିପଦ। ଜଣଙ୍କ ପରେ ଜଣେ ପରିବାର ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଭାବେ ପରିବାରରେ 14 ଜଣଙ୍କର ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଥିଲେ ଚିନ୍ତାହରଣ। ନା ଔଷଧ କାମ କରୁଥିଲା ନା ଡାକ୍ତରୀ ବିଜ୍ଞାନ। ଅସହାୟ ହୋଇପଡ଼ିଥିଲେ ଚିନ୍ତାହରଣ। ଏଭଳି ଭାବେ ଦିନେ ରାତିରେ ସେ ଶୋଇଥିବା ବେଳେ ତାଙ୍କ ସ୍ୱପ୍ନରେ ଆସିଥିଲେ ଦ୍ୱିତୀୟ ପତ୍ନୀ। ସ୍ୱପ୍ନରେ ଦ୍ୱିତୀୟ ପତ୍ନୀ ଜଣକ ଚିନ୍ତାହରଣକୁ ଡରାଇବା ସହ ଜୋରରେ କାନ୍ଦିଥିଲେ। ଏସବୁ ଦେଖି ଚିନ୍ତାହରଣ ସ୍ୱପ୍ନରେ ତାଙ୍କୁ କ୍ଷମା ମାଗିଥିଲେ। ହେଲେ ଦ୍ୱିତୀୟ ପତ୍ନୀ ଜଣକ କ୍ଷମା କରିବା ପାଇଁ ସ୍ୱାମୀଙ୍କ ପାଖରେ ଏକ ସର୍ତ୍ତ ରଖିଥିଲେ। ଏହି ସର୍ତ୍ତ ମୁତାବକ ଦ୍ୱିତୀୟ ପତ୍ନୀ କହିଥିଲେ, ଆଜିଠାରୁ ତୁମେ ଯଦି ସବୁଦିନ ବଧୂ ବେଶରେ ସଜେଇ ହୋଇ ରହିବ, ତେବେ ମୁଁ ତୁମକୁ କ୍ଷମା କରିଦେବି ଓ ଅକାଳରେ ତୁମ ପରିବାରରେ କେହି ମୃତ୍ୟୁବରଣ କରିବେ ନାହିଁ। ଦ୍ୱିତୀୟ ପତ୍ନୀଙ୍କ ସର୍ତ୍ତ ମୁତାବକ ସେବେଠାରୁ 30 ବର୍ଷ ହେବ ଚିନ୍ତାହରଣ ଏହି ସର୍ତ୍ତ ପାଳନ କରି ଆସୁଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.